ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଏଥିଲାଗି ଚଳଚଞ୍ଚଳ ପୁରୀ ପିପିଲି। ଗାଁ ଗହଳିରେ ଉତ୍ସବ ମୁଖର ପରିବେଶ। ମନ ପସନ୍ଦର ଜୀବନସାଥୀ ପାଇବା ଲାଗି ପୂଜା କରିଛନ୍ତି କୁମାରୀମାନେ। କୁମାରୀମାନେ ଭୋରୁ ଉଠି ନିତ୍ୟକର୍ମ ସାରି ନୂଆ ଲୁଗା ପରିଧାନ କରିବା ସହ ତୁଳସୀ ଚଉରା ମୂଳରେ ଏକାଠି ହୋଇଥାନ୍ତି। ଆଉ କରିଛନ୍ତି ସୂର୍ଯ୍ୟ ଓ କାର୍ତ୍ତିକଙ୍କର ପୂଜା। ସୁଖ, ସୌଭାଗ୍ୟ ଓ ସମୃଦ୍ଧ କାମନା କରିବା ସହ ଗୁଣବାନ ଜୀବନସାଥୀ ଲାଗି କରିଛନ୍ତି ପ୍ରାର୍ଥନା। ଆଞ୍ଜୁଳାରେ 7 ପ୍ରକାରର ଫଳ ଧରି ସୂର୍ଯ୍ୟଙ୍କୁ ଅର୍ପଣ କରିବା ସହ ଉପବାସ ରଖିଛନ୍ତି କୁମାରୀ। ବ୍ରତଧାରୀମାନେ ଚଉରାର ଚାରିପାର୍ଶ୍ୱକୁ ସୁସଜ୍ଜିତ କରିବା ପରେ ନଡ଼ିଆ, କଦଳୀ, ଖଇ, କ୍ଷୀର, କାକୁଡ଼ି, ସେଓ, ଚିନି, ମହୁ ଆଦି ପ୍ରସ୍ତୁତ କରି ଭୋଗ ବାଢ଼ିଥାନ୍ତି।
ହେଉଛି କୁମାର ପୂର୍ଣ୍ଣିମା ଖାସ୍ ଝିଅମାନଙ୍କ ପାଇଁ, ମାନେ ପୂର୍ଣ୍ଣିମାଟା ଆରମ୍ଭ ହୋଇଥାଏ ଓ ସେଥିପାଇଁ ଝିଅମାନେ କାର୍ତ୍ତିକ ଭଳି ତେଜସ୍ୱିନୀ, ତେଜସ୍ୱୀ ଆଉ ଗୁଣବାନ ଓ ସୁନ୍ଦର ପୁଅ ପାଇବା ପାଇଁ ଝିଅମାନେ କୁମାର ପୂର୍ଣ୍ଣିମା ମାନେ ଉତ୍ସବଟା ଆରମ୍ଭ କରିଥାନ୍ତି। ଓ ଆମେ ସକାଳୁ 4ଟା ରାତିରୁ ଉଠି ଗାଧୁଆ ପାଧୁଆ ସାରି ତ ଯାଇକି ଚଉରା ମୂଳ ଯାଇ ପହଞ୍ଚି କୁଲାରେ ଖଇ ସଜିଆ ହେଇଥାଏ ଓ କଦଳୀ, କାକୁଡ଼ି, ଜହ୍ନି, କାକୁଡ଼ି, ଆତ, କମଳା, ପିଜୁଳି ଆଉ ନଡ଼ିଆ ଆକୁ ରଖି କୁଲାରେ ଯାଇକି ଚଉରା ମୂଳେ ରଖିଥାଉ।
କାର୍ତ୍ତିକେୟ ଥିଲେ ଯେଉଁ ଆମର ଶିବ ଏବଂ ପାର୍ବତୀ ମାତାଙ୍କର ପୁତ୍ର, ଯିଏକି ଦେବତାମାନଙ୍କର ସେନାପତି ଭାବରେ ନିଯୁକ୍ତ ହୋଇଥିଲେ। ସିଏ ଥିଲେ ଜଣେ ପ୍ରଚଣ୍ଡ ଯୋଦ୍ଧା। ତ ସେ କୁମାର କାର୍ତ୍ତିକେୟଙ୍କ ଭଳି ଜଣେ ଉପଯୁକ୍ତ ବର ପାଇବା ପାଇଁ ସବୁ କୁମାରୀମାନେ ଏଇ ପର୍ବଟିକୁ ପାଳନ କରିଥାନ୍ତି। ଆମର କାହିଁକିନା ଜଣେ ଉପଯୁକ୍ତ ଜୀବନସାଥୀ ପାଇବା ସବୁ ଝିଅଙ୍କର ସ୍ୱପ୍ନ ଥାଏ।
ଚନ୍ଦ୍ରଙ୍କୁ ପୂଜା କରନ୍ତି। ଯେହେତୁ ଚନ୍ଦ୍ର ବହୁତ ସୁନ୍ଦର, ରୂପବାନ, ବଳବାନ, ସେଥିପାଇଁ ସେଇଭଳିଆ ବର ପାଇବା ପାଇଁ ଏଇ ଉତ୍ସବଟାକୁ ସେମାନେ କୁମାରୀ ଝିଅମାନେ ପାଳନ କରନ୍ତି। ସେ ଚାନ୍ଦଟାକୁ ଛେନା, ନଡ଼ିଆ, କଦଳୀ ନେଇ ଚନ୍ଦ୍ର ପୂଜା କରନ୍ତି। ସେଇ ବର ପାଇବା ପାଇଁ ଚାନ୍ଦ ସବୁ ଝିଅମାନେ ଏକାଠି ହୁଅନ୍ତି, ଚାନ୍ଦ ଚକଟା ଖାଆନ୍ତି।